ସବୁ ୟୁନିଭର୍ସିଟି ଲାଗି ଗୋଟେ ପିଜି ଏଣ୍ଟ୍ରାନ୍ସ ପରୀକ୍ଷା ଅକ୍ଟୋବର 12 ନୁ ଏକ୍ଜାମ କରବାର କେ ଉଚ୍ଚଶିକ୍ଷା ବିଭାଗର ବୈଠକ ନେ ନିଷ୍ପତ୍ତି। ନଭେମ୍ବର 7ରେ ପହଲା ମେରିଟ ଲିଷ୍ଟ। ଆଜି ରାଜଧାନୀର 17 ଜୀବନ ନେଲା କରୋନା। ଦିନକେ 2697 ପଜିଟିଭ। ସମ୍ବଲପୁରନୁ 107, ସୁନ୍ଦରଗଡ଼ନୁ 120, ନୂଆପଡ଼ାନୁ 153 ପଜିଟିଭ ଥିବାର ସୂଚନା। ଶ୍ମଶାନରେ କରୋନା ରୋଗୀଙ୍କର ମଲା ଦେହକେ ପୋଡ଼ାବାର ଲାଗି ବିରୋଧ। ବଲାଙ୍ଗୀର ବିଭୂତିପଡ଼ା ଶ୍ମଶାନ ଆଗରେ ବ୍ୟାନର ଲଗାଲେ ପଡ଼ାବାସୀ। ଦାହ କଲେ ରୋଗ ବଢ଼ବାର କହୁଛନ୍ ଲୁକେ। ସିଆଡ଼େ ଏନ୍ତା କିଛି ନାଇଁ ହୁଏ ବୋଲି ଲୋକ ସଚେତନ କଲେ ଡାକ୍ତର। ଚାଷୀଙ୍କୁ ଧୋକା ଦେଉଛି ସରକାରୀ ସାର୍ଟିଫାଏଡ୍ ବିହନ, ନକଲି ଧାନ ବାହାରୁଥିବାର ଅଭିଯୋଗ କଲେ ଚାଷୀ। ନୂଆପଡ଼ା ଜିଲ୍ଲା ତୁକଲା ଅଞ୍ଚଳରୁ ଆସିଛି ଅଭିଯୋଗ। ଜୁହାର ଫିଦିନ କେ ସ୍ୱାଗତ କରୁଛୁ ମିତିଶି। ଆଦ ନଜର ପକାମା ପୁରା ଖବର ଉପରେ। ଇ ବରଷ ରାଜ୍ୟର ଭିନ୍ନ ଭିନ୍ନ ୟୁନିଭର୍ସିଟିର ପିଜି କ୍ଲାସ୍ ନେ ନା ଲେଖା ଲାଗି ଗୁଟେ ନ ପ୍ରବେଶିକା ପରୀକ୍ଷା ହେବା। ସାମ୍ସ ମାଧ୍ୟମରେ ପରୀକ୍ଷା ହେବା। ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ।
ଏଇ ବର୍ଷଠାରୁ
ଆଇଲା 12 ତାରିଖନୁ ପ୍ରବେଶିକା ପରୀକ୍ଷା ମୂଲ ହେବା।
ଯେମିତି ଜେଣ୍ଡର ଷ୍ଟଡି, ୱିମେନ୍ ଷ୍ଟଡି ଗୋଟାଏ, କମ୍ପ୍ୟୁଟର ସାଇନ୍ସ।
22 ତାରିଖ ତକ ଇ ପରୀକ୍ଷା ଚାଲବା।
ହେଇଯାଇଛି।
ରାଜ୍ୟର 26ଟା ସେଣ୍ଟରନେ ପରୀକ୍ଷା ହେବା।
ଟୋଟାଲ ପିଜି ସିଟ୍ ଅଛି ଆମର 14,700।
ଇ ବରଷ 83ଟା ବିଷୟନେ ନା ଲେଖା ହେବା। 68ଟା ୟୁନିଭର୍ସିଟି ପିଜି କୋର୍ସ ଥିବାର କଲେଜନେ ନା ଲେଖା ଲାଗି ଏଣ୍ଟ୍ରାନ୍ସ ପରୀକ୍ଷା ହେବା। 70% ମାର୍କ ଏଣ୍ଟ୍ରାନ୍ସ ଆର୍ 30% ମାର୍କ କ୍ୟାରିୟରକେ ନେଇକରି ସିଲେକ୍ସନ କରାଯିବା। ନଭେମ୍ବର 7 ନେ ବାହାରିବା ମେରିଟ ଲିଷ୍ଟ ପରୀକ୍ଷା ରିଜଲ୍ଟ ହିସାବେ ବିଷୟ ହିସାବେ ଗୁଟେ ର୍ୟାଙ୍କ ତାଲିକା ପ୍ରସ୍ତୁତ କରାଯିବା। ଇ ବରଷ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ଗୁଟେ ପିଜି ପ୍ରବେଶିକା ପରୀକ୍ଷା ହେବା। ଫି ବଛର ପାଲି କରି ଗୁଟେ ଗୁଟେ କରି ବିଶ୍ୱବିଦ୍ୟାଳୟ ମାନକେ ପିଜି ପ୍ରବେଶିକା ପରୀକ୍ଷା ହେବା। ଗୁଟେ ନ ପିଜି ପ୍ରବେଶିକା ପରୀକ୍ଷା ନେଇକରି ଆଜି ଉଚ୍ଚଶିକ୍ଷା ବିଭାଗ ତରଫରୁ ବୈଠକ ଉତାରୁ ଏ ନିଷ୍ପତ୍ତି ନିଆହେଇଛେ। ଇବତକର 62,000 ଛାତ୍ରଛାତ୍ରୀ ଆବେଦନ କରିସାରିଲେନ।
ବର୍ଷଠୁ ଗୋଟେ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ କରାଯାଉଛି। ଆମର ଯେଉଁ ଷ୍ଟୁଡେଣ୍ଟ ଆଡ଼ମିସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି ସାମ୍ସ, ସେ ସାମ୍ସର IT platform ଜରିଆରେ। ତେଣୁ ୟା ଦ୍ୱାରା ପିଲାମାନେ ଗୋଟିଏ ଜାଗାରେ ଆପ୍ଲାଏ କରିବେ, ଗୋଟେ ଆପ୍ଲିକେସନରେ ସେମାନେ ତାଙ୍କର ଅପସନ୍ ଦେବେ ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟି ଆଉ କଲେଜ ପାଇଁ। ସେମାନେ ଡିଫରେଣ୍ଟ ସବଜେକ୍ଟସର ବି ଅପସନ୍ ଦେଇପାରିବେ ଏବଂ ଗୋଟିଏ ଜାଗାରେ ପରୀକ୍ଷା ହେବ, ଗୋଟିଏ ପରୀକ୍ଷା ହେବ। ତେଣୁ ପିଲାମାନେ ବାରମ୍ବାର ଯେଉଁ ପରୀକ୍ଷା ଦେଉଥିଲେ ସେଇ ହଇରାଣରୁ ସେମାନେ ମୁକ୍ତି ପାଇବେ ଏବଂ ଅଯଥା ଖର୍ଚ୍ଚାନ୍ତ ହେବେ ନାହିଁ।
ଆମର ପୋଷ୍ଟ ଗ୍ରାଜୁଏଟ୍ ଷ୍ଟ୍ରିମ୍ ଯେଉଁ ସବଜେକ୍ଟ ପରୀକ୍ଷା ପାଇଁକି 83ଟା ଷ୍ଟ୍ରିମ୍ରେ ଏ ବର୍ଷ ଆଡ଼ମିସନ୍ ହେଉଛି। ଆଉ ସେ 83ର ଷ୍ଟ୍ରିମ୍ରୁ ଯେଉଁଗୁଡ଼ାକ ସିମିଲାର ସବଜେକ୍ଟ ତାକୁ କ୍ଲବ୍ କରାହେଇଛି, ଯେମିତି ଜେଣ୍ଡର ଷ୍ଟଡି, ୱିମେନ୍ ଷ୍ଟଡି ଗୋଟାଏ, କମ୍ପ୍ୟୁଟର ସାଇନ୍ସ IT ଗୋଟାଏ, ଏମିତି କରି 50ଟା ସବଜେକ୍ଟର ଏଣ୍ଟ୍ରାନ୍ସ ହେଉଛି। ଆଉ ପୋଷ୍ଟ ଯେଉଁମାନଙ୍କର ଅଣ୍ଡର ଗ୍ରାଜୁଏଟ୍ ରେଜଲ୍ଟ ବାହାରିନି ଏପର୍ଯ୍ୟନ୍ତ, ତାଙ୍କୁ ଆମେ ଅପରଚ୍ୟୁନିଟି ଦେଉଛୁ, ସେମାନେ ତାଙ୍କର ମାର୍କ ଅପଲୋଡ଼ କରିପାରିବେ 22 ତାରିଖ ପର୍ଯ୍ୟନ୍ତ, ଯେବେ ରେଜଲ୍ଟ ବାହାରିବ। Will wait until that.
Offline ବଦଲେ ଅନଲାଇନ୍ ପରୀକ୍ଷା ଦାବି କରିଛନ୍ ଛାତ୍ରଛାତ୍ରୀ। ଟିଟଲାଗଡ଼ ସରକାରୀ ପ୍ରାଥମିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନରେ ପଢୁଥିବା ଛାତ୍ରଛାତ୍ରୀମାନେ ଆଜି ସ୍କୁଲ ଆଗରେ ସୋସିଆଲ ଡିଷ୍ଟାନ୍ସ ରଖି ଆନ୍ଦୋଳନ କରିଥିଲେ। ଇହାଦେ କରୋନା ଲାଗି ଅନଲାଇନ୍ ପରୀକ୍ଷା ହେଲେ ଭଲ ହେବା ବୋଲି ଦାବି କରିଛନ୍। ଏଠାନେ ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାନୁ ଆସି ପାଠ ପଢୁଛନ୍। ଏନ୍ତାତେ ସେମାନେ ଆସି ଅଫଲାଇନ୍ ପରୀକ୍ଷା ଦେଲେ ବଡ଼ା ଅସୁବିଧା ହେବା ବୋଲିକରି ଅଭିଯୋଗ କରିଛନ୍ ଛାତ୍ରଛାତ୍ରୀ।
ପକ୍ଷପାତିତା ଗଭର୍ଣ୍ଣମେଣ୍ଟର ନାହିଁ।
ଆମର ଦାବି ହେଉଛି କି ସରକାର ଆମର ପରୀକ୍ଷାକେ ଅନଲାଇନ୍ ଏକ୍ଜାମ୍ କରାଯାଉ। ଯେହେତୁ ଏବେକା କରୋନାର ଲାଗି, ପେଣ୍ଡେମିକ୍ ଲାଗି ସବୁଆଡ଼େ ଅଫଲାଇନ୍ ଚାଲିଛେ, ମାନେ ଅଫଲାଇନ୍ ଏକ୍ଜାମ୍ ନେଇକିନା ବିଏଡ଼୍ ବାଲେକରଟା ଯେନ୍ତା ଅନଲାଇନ୍ ଏକ୍ଜାମ୍ ହେଲା, ଆମର ବି ଦାବି ଅଛି କି ଆମର ବି ଅନଲାଇନ୍ ମୋଡ଼୍ରେ।
ସାର୍, ସରକାର ଯଦି କିଛି ବ୍ୟବସ୍ଥା ନ କରନ୍ତି, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଧାରଣା ଦେବା ପାଇଁ ବାଧ୍ୟ ହେବୁ।
କାଣା କେନ୍ ପ୍ରକାର ଏକ୍ଜାମ୍ ହେବା?
ସାର୍, ଆମେ ଅନଲାଇନ୍ ଏକ୍ଜାମ୍ ହଉ ବୋଲି ଦାବି କରୁଛୁ ସାର୍। ସରକାର ଯେହେତୁ ଅଫଲାଇନ୍ ଏକ୍ଜାମ୍ କରୁଛନ୍ତି, ତାହା ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଶିକ୍ଷାର୍ଥୀମାନଙ୍କୁ।
ମୋର ପରାମର୍ଶ ବେଲେ ଆଉ କାଣା ସାର୍, ସୁରକ୍ଷିତ ଭାବେ ପିଲାଙ୍କର ପରୀକ୍ଷାଟା କଣ୍ଡକ୍ଟ ହେବାର କଥା। ଆଉ କରୋନା ଯେହେତୁ ଅଛି, ସେଥିପ୍ରତି ବି ବୋର୍ଡ଼ ବି ଦୃଷ୍ଟିପାତ କରବାର କଥା ଆଉ ସମସ୍ତଙ୍କର ସୁରକ୍ଷା ହିସାବରେ ଏକ୍ଜାମଟା ହେବା କଥା।
ରାଜଧାନୀର 17 ଜୀବନ ନେଲା କରୋନା। ଏତାକେ ମିଶେଇକରି ମୋଟ କରୋନା ମୃତ୍ୟୁ ସଂଖ୍ୟା ହେଇଛେ 991। ଖୋର୍ଦ୍ଧା ଜିଲ୍ଲାନୁ 4 ଜଣଙ୍କର ଜୀବନ ଯାଇଥିବାର ବେଲକେ ସେମାନଙ୍କର ଭିତରୁ 2 ଜଣ ହେଉଛନ୍ ଭୁବନେଶ୍ୱରନୁ, ବାଲେଶ୍ୱରନୁ 3, ପୁରୀନୁ 2, ପୁରୀନୁ ଜଣେ ଆର୍ ମୟୂରଭଞ୍ଜ ଜିଲ୍ଲାନୁ 2 ଆକ୍ରାନ୍ତଙ୍କର ଜୀବନ ଯାଇଛେ। ସେନ୍ତା ବରଗଡ଼, କଳାହାଣ୍ଡି, କନ୍ଧମାଳ, ସୁବର୍ଣ୍ଣପୁର, ମାଲକାନଗିରି ଆର୍ ନୟାଗଡ଼ନୁ ଜଣେ ଲେଖା ଆକ୍ରାନ୍ତଙ୍କର ଜୀବନ ଯାଇଛେ। ଆଜି ରାଜ୍ୟନେ ଦିନକେ 2697 ପଜିଟିଭ ବାହାରିଛନ୍। ଏମାନଙ୍କର ଭିତରୁ ସବୁନୁ ଏତକା ଖୋର୍ଦ୍ଧା ଜିଲ୍ଲାନୁ 482 ଅଛନ୍, କଟକନୁ 234, ବାଲେଶ୍ୱରନୁ 115, ଅନୁଗୁଳନୁ 107, ମୟୂରଭଞ୍ଜନୁ 134, ନୂଆପଡ଼ାନୁ 153, ସମ୍ବଲପୁରନୁ 107 ଆର୍ ସୁନ୍ଦରଗଡ଼ ଜିଲ୍ଲାନୁ 120 ଜଣ ବାହାରିଥିବାର ଜଣାପଡ଼ିଛେ। ରାଜ୍ୟନେ ମୋଟ ପଜିଟିଭ ସଂଖ୍ୟା 2,46,839 ନେ ପହଞ୍ଚିଥିବାର ବେଲକେ ଭଲ୍ ହେଇ ସାରିଲେନ 2,16,984 ଜଣ। ଆକ୍ଟିଭ କେସ୍ ସଂଖ୍ୟା ହେଉଛି 28,811। ଝାରସୁଗୁଡ଼ା ଜିଲ୍ଲା ରାଜପୁର ଠାନେ ଥିବାର ସରକାରୀ ଡାକ୍ତରଖାନା ସିଏସ୍ସିକେ ସ୍ଥାନୀୟ ଲୋକେ ତାଲା ପକେଇ ଦେଇଛନ୍। ଡାକ୍ତରଖାନାନେ ଡାକ୍ତରଙ୍କର ସ୍ଥାୟୀ ନିଯୁକ୍ତି ଦାବି କରି ତାଲା ପକେଇଛନ୍ ଇଠାନର ଲୋକେ। ଡାକ୍ତରଖାନା ଉପରେ ରାଜପୁର, ଲୋଇସିଂହାନେ ଇତାର ସାଙ୍ଗେ 5ଟା ପଞ୍ଚାୟତର ହଜାର ହଜାର ଲୋକ ନିର୍ଭର କରିଥାଏସନ୍। ହେଲେ ଇଠାନେ ଥିବାର ଜଣେ ଡାକ୍ତରକୁ ଅଲଗା ଆଡ଼କେ ଡେପୁଟେସନରେ ପଠାଯାଇଥିବାର ଅଭିଯୋଗ ହେଇଛେ, ଯାହା ଲାଗି ଇଠାନେ ସ୍ୱାସ୍ଥ୍ୟ ସେବା କହିକିରି ଠିକ୍ ହିସାବେ ନାଇଁ ହେବାର ବୋଲିକିରି ଅଭିଯୋଗ କରିଛନ୍। ଟିଟଲାଗଡ଼ ପୌର ପରିଷଦ ତରଫରୁ ହେଉଥିବାର ସଫେଇ କାମକେ ଘରୋଇକରଣ କରାଯାଉଥିବାର ଲାଗି ଇଟାକେ ବିରୋଧ କରିଛନ୍ ସଫେଇ କର୍ମଚାରୀ। ଇନେଇକରି ଗଲା 24 ଦିନ ହେଲା ଆନ୍ଦୋଳନରେ ବସିଛନ୍ ସଫେଇ କର୍ମଚାରୀ। ଟିଟଲାଗଡ଼ ପୌର ପରିଷଦନେ 10 ଜଣ ସ୍ଥାୟୀ କର୍ମଚାରୀ ଥିବାର ବେଲକେ 110 ଜଣ ଠିକା କର୍ମଚାରୀମାନେ କାମ କରୁଥିଲେ। ହେଲେ ଗଲା କିଛି ଦିନ ହେଲା ପୌର ପରିଷଦ ତରଫରୁ ହେଇଥିବାର ସଫେଇ କାମକେ ଗୋଟେ ଘରୋଇ ସଂସ୍ଥା ହାତକେ ଦିଆଯାଇଥିବାନୁ ଇତାକେ ବିରୋଧ କରୁଛନ୍ କର୍ମଚାରୀ। ଗଲା 24 ଦିନ ହେଲା ଆନ୍ଦୋଳନ ଲାଗି ସହରର ଭିନ୍ନ ଭିନ୍ନ ଜାଗାନେ ମଇଲା ଗଦା ହେଇ ରହିଛେ। ସଫେଇ କର୍ମଚାରୀଙ୍କର ଆନ୍ଦୋଳନକେ ବେଆଇନ ଘୋଷଣା କରବାର ସାଙ୍ଗେ ଏସ୍ମା ଲାଗୁ କରିଛନ୍ ସବ୍ କଲେକ୍ଟର। ସିଆଡ଼େ ନିଜର ଜିଦ୍ ନେ ଅଛନ୍ ଆନ୍ଦୋଳନକାରୀ, ଜେଲ୍ ପଛେ ଜିମୁ, ଆନ୍ଦୋଳନରୁ ନାଇଁ ଉଠୁ ବୋଲିକିରି ରୋକଠୋକ ଶୁନେଇ ଦେଇଛନ୍। ଏ ବାବଦେ ସବ୍ କଲେକ୍ଟରଙ୍କର କେନ୍ସି ପ୍ରତିକ୍ରିୟା ଦେବାର ଲାଗି ସେ ମନା କରିଦେଇଛନ୍।
ଠିକ ଅଛି, ପେଟ୍ରୋଲ ଲାଗି ଆଜ୍ଞା ଆମେ ଯଦି ଜେଲକେ ବି ଯିବାର ଅଛି ବୋଲେ ଯିମୁ, ପେଟ୍ରୋଲ ଲାଗି ମାଡ଼ ବି ଖାଇବାର ଅଛି ବୋଲେ ଖାଇମୁ। ଆମେ ନାଇଁ ଜାନିଥାଇ କି ପେଟ୍ରୋଲ ଲାଗି ବି ଜଣେ ମାଡ଼ ଖାଏସି ବୋଲି କରି। ଆମେ ଭାବୁଥିଲୁ ଯେ ଲୋକ ମାଡ଼ ଲାଗଲେ, ଝଗଡ଼ା ଲାଗଲେ ମାଡ଼ ଦିଆଯାଏସି ବୋଲି। ଆମେ ତ ଇନେ ଆସିକରି ବସୁଛୁ ଆର୍ ଜବ୍ ଆମକେ ମାଡ଼ ଦଉଛନ୍ ଆଜ୍ଞା ବୋଲେ ବଢ଼ିଆ ଅଛି ଆଜ୍ଞାର ନିୟମ। ଆର୍ କାଣା କହେମି ଆଜ୍ଞା?
ଆଜ୍ଞା, ଆଜି ତ 24 ଦିନ ହେଲାନ ଆମେ ବସିଛୁଁ ଆଜ୍ଞା ଧାରଣାରେ। ଯେ ଏବେ ଆପଣ କହିଲେ ବୋଲି ଆମେ ଜାନୁଛୁଁ ଆଜ୍ଞା, ନାଇଁ ଜାନିଥାଇ ତାହେଲେ ଇଟା ଲାଗୁ ହେଲା ବୋଲିକରି। ଯଦି ଲାଗୁ ହେଇଛେ, କେତେ ତାରିଖରୁ ଲାଗୁ ହେଲା? ଆଜି ହେଲା ବୋଲି ଜାଣିଲୁ ଆଜ୍ଞା। ତା ଆଗରୁ ଆମେ ନାଇଁ ଜାଣିଥାଇ। ଆମର ସବ୍ କଲେକ୍ଟର ଆଜ୍ଞା ଆଗରୁ ଆମେ ଯାଇକରି କହିଛୁଁ ଆଜ୍ଞା, ଯେ ଆମେ ଧାରଣାରେ ନେଇ ବସୁ ଆଜ୍ଞା।
ବଣାଇ ଟିକାୟତପାଲି ସେକ୍ସନର ନୂଆଡିହି ଗାଁର ଜଙ୍ଗଲ ପାସେ ଫରେଷ୍ଟ ବିଭାଗର ପେଟ୍ରୋଲିଂ ବେଲକେ ଗୋଟେ ଅଟୋନୁ 8 ଖଣ୍ଡ ସାଲ ଚୌଖଟ ଉଦ୍ଧାର ହେଇଛେ। ଚୋରା ଚାଲାନ ହେଉଥିବାର ବେଲକେ ଅଟୋ ସାଙ୍ଗେ 8 ଖଣ୍ଡ ଚୌଖଟ ଜବତ ହେଇଛେ। ଅଟୋ ଡ୍ରାଇଭରକେ ଗିରଫ କରି କୋର୍ଟ ଚାଲାନ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ପୋଲିସକେ ସଫଳତା। 5 ଜଣିଆ ରୋଡ ଲୁଟେରା ଗ୍ୟାଙ୍ଗକେ କାବୁ କରିଛେ ଦେଓଗାଁ ପୁଲିସ। ଗଲା ଜୁଲାଇ 17 ତାରିଖ ଦିନ ଅନ୍ନପୂର୍ଣ୍ଣା ମାଇକ୍ରୋ ଫାଇନାନ୍ସ ବଲାଙ୍ଗୀର ଶାଖାର ଫିଲ୍ଡ କ୍ରେଡିଟ୍ ଅଫିସର ବିଜୟ କୁମାର ବାରିକ ଟଙ୍କା କଲେକ୍ସନ କରି ବଲାଙ୍ଗୀର ସହରକେ ଫିରୁଥିଲେ। ପଦମପୁର ପାସେ ଦୁଇଟା ବାଇକ୍ ନେ 5 ଜଣ ଲୁଟେରା ହଠାତ୍ ବିଜୟଙ୍କର ଉପରେ ହମଲା କରିଥିଲେ। ତାର ଉତାରୁ ଲୁଟେରାମାନେ କଲେକ୍ସନ କରିଥିବାର 30,230 ଟଙ୍କା, ପର୍ସ ନେ ଥିବାର 3,700 ଟଙ୍କା ଆର୍ ମୋବାଇଲ ଫୋନ୍ ଧରି ଫେରାର ମାରିଥିଲେ। ଘଟଣାର 3 ମାସ ଉତାରୁ 5 ଜଣକୁ ଗିରଫ କରିଛେ ଦେଓଗାଁ ପୁଲିସ। ଲୁଟେରାମାନଙ୍କ ଠାନୁ 4ଟା ମୋବାଇଲ ଫୋନ୍ ଆର୍ 2ଟା ବାଇକ୍ ଜବତ କରାହେଇଛେ। ଗିରଫ ଲୁଟେରାମାନେ ହେଉଛନ୍ ଦେଓଗାଁ ଥାନା ପଦମପୁର ଗାଁ ବନମାଲି ପଢ଼, ଅଲେଖ ପଢ଼ ଆର୍ ସଇଁତଲା ଥାନା ଗଣ୍ଡପତ୍ରାପାଲି ଗାଁ ରାମଲାଲ ସୁନାନୀ, ପବିତ୍ର ଜାଲ, ସୁବଲ ବାଗ।
ଏକ୍ୟୁଜ୍ ମାନେ ଅଛି, ତାକୁ ଭେରିଫାଏ କରାହେବ।
ଆଜି ଗିରଫ ଲୁଟେରାମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ନେଇକରି ବଲାଙ୍ଗୀର ଏସ୍ଡିପିଓ ଶ୍ରୀମନ୍ତ ବାରିକ କହିଛନ୍।
ଏମାନଙ୍କ ଭିତରେ ଆଉ ଜଣେ ବ୍ୟକ୍ତି ଅଛି, ଯିଏକି ଆବସ୍କଣ୍ଡ କରି ଯାଇଛି, ବର୍ତ୍ତମାନ ସୁଦ୍ଧା ଗିରଫ ହେଇନି ଆଉ ନେରୋଲି ଏସ୍କେପ୍ କରିଛି। ତାକୁ ଆମେ ମଧ୍ୟ ଗିରଫ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଏହା ସାଙ୍ଗରେ ଯେଉଁ ଯେତେ ରବରି କେସ୍ ପ୍ରିଭିୟସଲି ହେଇସାରିଛି, ଏଇ ଟିମ୍ ଏବଂ ଆହୁରି ଡିଷ୍ଟ୍ରିକ୍ଟ ଲେଭେଲ୍ ଟିମ୍ ଯେଉଁଟା ଏସ୍ପି ଫର୍ମେସନ୍ କରିଛନ୍ତି, ତା ମିଶିକିରି ଟୋଟାଲ୍ ରବରି ଯେମିତି ଧରାହେବ ଏବଂ କ୍ରାଇମ୍ଟା କଣ୍ଟ୍ରୋଲ କରାହେବ, ତାକୁ ବ୍ୟାପକ ଚେଷ୍ଟା ଚାଲିଛି।
ମଲା ଉତାରୁ ଫିଲ୍ ବିବାଦ, ବିବାଦ ରୋଗ ଲାଗି। ଇଟା ଗୋଟେ ଏନ୍ତା ରୋଗ ଯେନ୍ଥି ଜୀବନ ଗଲେ ଶ୍ମଶାନ ଭିଲ୍ ମନା। ବଲାଙ୍ଗୀର ସହରର ସବୁନୁ ପୁରୁଣା ବିଭୂତିପଡ଼ା ଶ୍ମଶାନାଗାଡ଼େ ଲାଗିଛେ ବ୍ୟାନର। ଲେଖା ହେଇଛେ, କରୋନା ରୋଗୀଙ୍କର ମଲା ଦେହ ଏଠାନେ ଦାହ କରା ନାଇଯାଏ। ପଡ଼ାବାସୀଙ୍କର ଯୁକ୍ତି ହେଲା, କରୋନାନେ ଜୀବନ ଯାଇଥିବା ଲୋକଙ୍କର ମଲା ଦେହ ଦାହ କଲେ ରୋଗ ବଢ଼ବା। ହେଲେ ଡାକ୍ତରଙ୍କର କହିବାର କଥା, ଏନ୍ତା କିଛି ନାଇଁ ହୁଏ। ଇଆଡ଼େ ଯେ ଲୋକକୁ ସଚେତନ କରବାର ବଦଲେ ପ୍ରଶାସନ ଅଲଗା ଜାଗାନେ ଦାହ ସତ୍କାର କରବାର ବ୍ୟବସ୍ଥା କରିଛେ।
ଇ ହେଉଛେ ବଲାଙ୍ଗୀର ସହରର ବିଭୂତିପଡ଼ାନେ ଥିବାର ସବୁନୁ ପୁରୁଣା ଶମଶାନ ସ୍ୱର୍ଗଦ୍ୱାର। ପୁରା ବଲାଙ୍ଗୀର ସହରର ସବୁ ଅଞ୍ଚଳନୁ ଏଠାନକେ ମଲାଦେହ ଆସି ଦାହ ହେସି। ହେଲେ ଇହାଦେ ଶମଶାନର ମେନ୍ ଗେଟ୍ନେ ଝୁଲୁଛେ ବ୍ୟାନର। ବଡ଼ ବଡ଼ ଅକ୍ଷର ଥି ଲେଖା ହେଇଛେ, ଇଠାନେ କରୋନା ରୋଗୀଙ୍କର ମଲାଦେହ ଦାହ ସତ୍କାର ମନା। ଏନ୍ତାକି ପାଲି କରି ପହରା ଭିଲ୍ ଦେଉଛନ୍ ପଡ଼ାବାସୀ। ଖାଲି ସେତ୍କି ନାଇଁ ସେ କିଛି ଦିନ ତଲେ ଜଣେ ମୃତ କରୋନା ରୋଗୀଙ୍କର ଦାହ କରଲା ବେଲକେ ବିରୋଧ କରି ଫେରେଇ ଦେଇଥିଲେ ପଡ଼ାବାସୀ। ଇ ନେଇକରି ଜିଲ୍ଲା ପ୍ରଶାସନ ଆଗାଡ଼େ ଭିଲ୍ ଅଭିଯୋଗ କରିଛନ୍ ପଡ଼ାବାସିନ୍ଦା। ସେମାନଙ୍କର କହିବାର କଥା, ଇଠାନେ କରୋନା ମୃତକର ଦାହ ସତ୍କାର ହେଲେ ଜୁଏନୁ ବାହାରୁଥିବାର ଧୂଆଁନେ କରୋନା ବଢ଼ବା।
ବେଚୁଁ ବୋଲେ ଆଜ୍ଞା ସେମାନେ କୁହୁଲା ସବୁ ତାର ଅଧା ବି ପୁଡ଼େଇକିରି ପଲେଇ ଯାଉଛନ୍। ସେମାନେ ତ ଆଉଛନ୍ ତାମାନେ ଧରିକିରି ସେ ଆମର ଗାଡ଼ିରେ, ସେମାନେ ବି ନି ପାଖରେ ହେବାର ଆଜ୍ଞା। ସେ ଦୁସରା ଲୋକେ ପୁଡ଼େଇ ଯୁଡ଼ା ଦଉଛନ୍, ଅଧା ଛାଡ଼ିକିରି ପଲେଇ ଯାଉଛନ୍। ବୋଲେ ସେ କୁହୁଲା ଯେନ୍ ସେଣ୍ଟ ହଉଛେ, ସେଟା ତ ଅଟୋମେଟିକ୍ ବେମାର ଫੈଲିବା।
ଆମେ କରୋନା ପେସେଣ୍ଟ ଆଣିଲେ କାଣା କି ସମସ୍ତେ ପଡ଼ାବାସରେ ଘର ଦ୍ୱାର କରିକିରି ଅଛୁ, ଛୁଆ ପିଲାମାନେ ସମସ୍ତେ ଯିବା ଆସିବା, ଅନେକ ଲୋକ ବି ଏପଟେ ଯିବା ଆସିବା କରୁଛନ୍। କରୋନା ପେସେଣ୍ଟ ପୁରେଇ ଦେଇକିରି ପଳେଇଛନ୍, ସେମାନେ ତ ଲାଜ ଛୁଇଁ ନାହାନ୍ତି, ପର ଲୋକ ସାଙ୍ଗରେ ଧରିକିରି ଆସୁଛନ୍ତି, ଗାଡ଼ି ବାଲାଟା ଧରିକି ଆସୁଛି, ସେ ଜରି ଗୁଡ଼ା ଗୁଡ଼େଇକିରି ଅଧା ପୁଡ଼େଇ ଦଉଛନ୍, ପକେଇ ଦଉଛନ୍, ପଳେଇ ଦଉଛନ୍।
ହେଲେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସୁପରିଟେଣ୍ଡେଣ୍ଟଙ୍କର କହିବାର କଥା, କରୋନାନେ ମୃତ ବ୍ୟକ୍ତିଙ୍କର ମଲାଦେହ ହସ୍ତାନ୍ତର ପ୍ରକ୍ରିୟା ପୁରା ଗାଇଡଲାଇନ ହିସାବେ କରାହଉଛେ। ହେଥିଲାଗି ମଲାଦେହର ଦାହ ସତ୍କାର କଲେ ବାହାରୁଥିବାର ଧୂଆଁନୁ କରୋନା ନାଇଁ ବଢ଼େ। ଇ ନେଇକରି ସାଧାରଣ ଲୋକେ ସଚେତନ ହେବା ଲାଗି ଅନୁରୋଧ କରିଛନ୍ ସୁପରିଟେଣ୍ଡେଣ୍ଟ। ସିଆଡ଼େ ଲୁକକୁ ସଚେତନ କରବାର ବଦଲେ ସମର୍ଥନ କରୁଛେ ଜିଲ୍ଲା ପ୍ରଶାସନ। କରୋନା ରୋଗୀଙ୍କର ମଲାଦେହ ଦାହ ସତ୍କାର ଲାଗି ବଲାଙ୍ଗୀର ଟିଟଲାଗଡ଼ ରାସ୍ତା ପତ୍ରା ଜଙ୍ଗଲ ପାଶେ ବ୍ୟବସ୍ଥା କରିଛେ। ହେଲେ ସେ ଜାଗାନେ ଦାହ ସତ୍କାର ଲାଗି କେନ୍ସି ସୁବିଧା ନାଇଥିବାନୁ ବଡ଼ା ହଇରାଣ ହେଉଛନ୍ ଲୋକେ। ଇଆଡ଼େ ଯେ ଗୁଟେ ହପ୍ତା ଧରି ଜନସମ୍ପର୍କ ଅଭିଯାନ କରିଥିବାର ଜିଲ୍ଲା ପ୍ରଶାସନ ଜନସଚେତନତାନେ ବ୍ୟାକଫୁଟ୍ ନେ ରହିଛେ। ଆର ଆଡ଼େ ଏ ଘଟଣା ଉପରେ ସବ୍ କଲେକ୍ଟରଙ୍କର କହିବାର କଥା, ଯେହେତୁ ସାଧାରଣ ଲୋକେ ମନା କରୁଛନ୍ ଆର୍ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେବାର ଆଶ ରହିଛେ, ହେଥିଲାଗି ଆମେ ଅଲଗା ଜାଗାର ବ୍ୟବସ୍ଥା କରିଛୁ।
ତାଙ୍କୁ ମୁଁ ଆମର ହସ୍ପିଟାଲ ଆଡ଼ମିସନରୁ ମନା କରୁ, ତାଙ୍କୁ ଏତିକି ମୋର ଅନୁରୋଧ କରୁଛି ଯେ ଯେଉଁ ତାଙ୍କର ଭୟ କରୁଛନ୍ତି ଯେ ଆମର ଶବ ସତ୍କାର କଲେ ଯେଉଁ ରହିବ ଆଫେକ୍ଟେଡ଼ ଆମେ ହେବୁ, ତାକୁ ସେଇଥିରୁ ସେମାନେ ନିଶ୍ଚିନ୍ତ ରୁହନ୍ତୁ, ନିବୃତ୍ତ ରୁହନ୍ତୁ, ସେଥିପାଇଁ କିଛି ଅସୁବିଧା ନାହିଁ।
ନା, ସୁବିଧା ଥିଲା, ଲୋକାଲ ରେଜିଷ୍ଟାନ୍ସ ଅଛି, ଲୋକମାନେ ବିରୋଧ କରୁଛନ୍ତି। ଲୋକଙ୍କର ବିରୋଧ ଦେଖିକି ଆମେ ଏଇଟା କରୁଛୁ। ଆମେ କୌଣସି ଲ ଆଣ୍ଡ ଅର୍ଡ଼ର ଆଶା କରୁନୁ, ସୁରକ୍ଷାକୁ ଦେଉନୁ ଆମେ। ତେଣୁ ସେଠି ନୂଆ ଜାଗାରେ କରାହେଉଛି। ସେଇଟା ସେ ମୌଜା ହେଲା ଆମର ଟିଟଲାଗଡ଼ ଗଲା ରାସ୍ତାରେ ପଡ଼ିବ। ସେ ବୋଧେ ଆମର ଯେଉଁ ଚମଡ଼ା ଫ୍ୟାକ୍ଟ୍ରି ଅଛି ତା ବ୍ୟାକ୍ ସାଇଡ଼୍ରେ, ସେଠି ଆମେ କରିଛୁ, ସେଠି ହିଁ ଆମେ ଶବଦାହ କରୁଛୁ।
ମୃତ୍ୟୁ ପରେ ବି ଶବର ସମ୍ମାନ ଥିସି, ହେଲେ ଇନେ ଶ୍ମଶାନ ମନା। ଜନସମ୍ପର୍କ କରୁଥିବା ପ୍ରଶାସନ ଇହାଦେ ଜନସଚେତନତା କରବାରଟା ସମୟର ଆହ୍ୱାନ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଗଲା 2 ଦିନ ହେଲା ବଲାଙ୍ଗୀର ଖୁଜେନପାଲି ରାସ୍ତାର ଗୋଟେ ବ୍ରିଜ ତଲେ ପଲିଥିନ୍ ଗୁଡ଼େଇଥିବାର ମଲାଦେହ ପଡ଼ି ରହିଥିଲା। ଇନେଇକରି ଗଲାକାଲି ଓଟିଭିନେ ଖବର ଭିଲ୍ ବାଜିଥିଲା। ଆଜି ନିଜେ ଶବ ସତ୍କାର କରିଛନ୍ ସରପଞ୍ଚ ସତ୍ୟବାନ ସାହୁ। ନିଜର ଗାଡ଼ିନେ କାଠ ଆନି ସାଙ୍ଗମାନଙ୍କର ସାଙ୍ଗେ ମିଶିକରି ପିପିଇ କିଟ୍ ପିନ୍ଧି ପହଲେ ନାଲାନୁ ପଚା ମଲାଦେହକେ ଉଦ୍ଧାର କରିଥିଲେ। ତାରୁ ତାରୁ କାଠନେ ନିଆଁ ଜାଲି ଶବ ସତ୍କାର କରିଥିଲେ। ସ୍ଥାନୀୟ ଖୁଜେନପାଲି ସରପଞ୍ଚ ସତ୍ୟବାନ ସାହୁ ଏନେଇକରି ପୁଲିସ ଆର୍ ପ୍ରଶାସନକେ ଜଣେଇଥିଲେ, ହେଲେ ଭିଲ୍ କେହି ଶୁନି ନାଇଥିଲେ। ସିଆଡ଼େ ଯେନ୍ ନାଲାନେ ମଲାଦେହ ପଡ଼ିଥିଲା, ସେ ନାଲାର ପାଏନ୍କେ ଲୁକେ ଗାଧା ବୁଡ଼ା ଲାଗି ବ୍ୟବହାର କରିଥାଏସନ୍। ରାସ୍ତା ଦେଇକରି ବହୁତ ଲୋକ ଯାଆସ ଭିଲ୍ କରୁଥିବାର ବେଲକେ ପଚି ଯାଇଥିବାର ମଲାଦେହ ଗନ୍ଧି ବାସି ଯାଉଥିବାନୁ ଲୁକେ ଅସୁବିଧାର ସାମ୍ନା କରୁଥିଲେ। କୋଭିଡ ରୋଗୀର ମଲାଦେହ ବୋଲିକିରି ସନ୍ଦେହ କରି ସଂକ୍ରମଣ ଲାଗି ଭିଲ୍ ଡରୁଥିଲେ। ଶେଷେ ପୁଲିସ ପ୍ରଶାସନ କେହି ନାଇଁ ଶୁନବାନୁ ଖୁଜେନପାଲି ସରପଞ୍ଚ ନିଜେ ଶବ ସତ୍କାର କରିଛନ୍। ସରପଞ୍ଚଙ୍କର ମହାନ କାମ ଲାଗି ପ୍ରଶଂସା କରିଛନ୍ ଲୁକେ। ଆର ଆଡ଼େ ଘଟଣା ବାବଦେ ନାଇଁ ଜାନି ବୋଲି କହିଲେ ସବ୍ କଲେକ୍ଟର।
ଇ କରୋନା ଟାଇମ୍ରେ ଫେର୍ ଶବଟା ଯେହେତୁ ପଡ଼ିଛେ 3 ଦିନ ହେଲା, ପ୍ରଶାସନକେ କହିଲୁ, କିଏ କିଛି ତାର ଉପରେ ପଦକ୍ଷେପ କିଛି ନାଇଁ ନେଲେ। ତ ଆମେ ବାଧ୍ୟ ହେଇକିରି ମୁଇଁ ମୋର୍ ସହଯୋଗୀରେ ମୋର୍ ସାଙ୍ଗମାନଙ୍କୁ ଡାକିକିରି ଆମେ ତାର ସେ ଶବକେ ସତ୍କାର କରବାର୍ ଲାଗି ଏଇଟା ଆଇଛୁ, ସବୁ ସତ୍କାର କରୁଛୁ।
ନା, ସେ ବିଷୟରେ ମୋ ପାଖରେ ଖବର ନାହିଁ। ସେଟା ବୋଧେ ପୋଲିସ ପାଖରେ ଥାଏ। ନା, ସେ ବିଷୟରେ ମୋ ପାଖରେ କିଛି ଖବର ନାହିଁ। ପୋଲିସ, ଲୋକାଲ ପୋଲିସ ଜାଣିଥିବ, ସେମାନେ କହିପାରିବେ। ନା, ଆପଣ ପୋଲିସ କୁହନ୍ତୁ। ପୋଲିସ ନାଇଁ, କିଛି ବି ହେଇପାରେ। କୋଭିଡ଼ ପେସେଣ୍ଟକୁ ସେମିତି କି ଫିଙ୍ଗି ଦେଇ ଯାଇପାରିବେ ନାହିଁ, ତାର ପ୍ରୋଟୋକଲ୍ ଅଛି। ତେଣୁ ମୁଁ ଜାଣିନି ସେ ବିଷୟରେ, ନ ଜାଣିକି କିଛି କହିବା ଠିକ୍ ହେବ ନାହିଁ।
ନୂଆପଡ଼ା ଜିଲ୍ଲାର ଚାଷୀଙ୍କୁ ଚିନ୍ତାନେ ପକେଇଛେ ସରକାରୀ ଧାନ ବିହନ। ସରକାରୀ ସାର୍ଟିଫାଏଡ୍ ଧାନ ଇହାଦେ ନକଲି ଧାନ ବିହନ ହେଇଛେ। ଜିଲ୍ଲାର ଖଡ଼ିଆଲ ବ୍ଲକ ତୁକଲା ଅଞ୍ଚଳର ଚାଷୀଙ୍କର ହୋସ୍ ଉଡ଼େଇ ଦେଇଛେ ସରକାରୀ ବିହନ। ଚାଷୀମାନେ ନିଜର ଜମିନେ ସ୍ୱର୍ଣ୍ଣ କିସମ ଧାନ ଆନି ଚାଷ କରିଥିଲେ, ହେଲେ ସମିଆ ଆଗନୁ ଧାନ ବାହାରି ଯାଇଥିବାର ବେଲକେ ସେଟା ସ୍ୱର୍ଣ୍ଣ କିସମ ଧାନ ନାଇଥିବାର କହିଛନ୍ ଚାଷୀ। ତାର ବଦଲେ ମିଶାଗୁଲା ଧାନ ବାହାରିଥିବାର ଅଭିଯୋଗ କରିଛନ୍। ସିଆଡ଼େ ଚାଷୀଙ୍କର ଅଭିଯୋଗକେ ଖଣ୍ଡନ କରିଛନ୍ ଜିଲ୍ଲା କୃଷି ଅଧିକାରୀ।
କୋଅପରେଟିଭ ଧାନ ଆଣିଲି 10 ପ୍ୟାକେଟ୍, 2 କୁଇଣ୍ଟାଲ ଧାନ। ବଡ଼ ଧାନ ମଲି ଆଣିଥିଲି ଯେ ଆଜ୍ଞା, ସାନ ଧାନ ହେଇଗଲା, ବାହାରେ ବୁନି ଦେଇଛେ। ଅସୁବିଧା ବେଶୀ ହଉଛେ ଆଜ୍ଞା, ବିଲକୁଲ ବି ନାଇଁ ବାହାରେ ନାଇଁ କେନ୍ଟା ବି ଯେନ୍ତା ହେଇଯାଇଛେ ଯେ। ଧାନ ଖରାପ ହେଇଛେ ଆଜ୍ଞା। ଛନ୍ ଖରାପ ବେଲେ ବିଲକୁଲ ବିଲି ଗଲା ନାଇଁ, ରୋଗ ଲାଗି ଯାଉଛେ, ବାସବାର ବି ନାଇଁ, ପୋଲ ହେଇଯାଉଛେ ପାଣିରେ।
ପାଖାପାଖି 3 ଏକର ଚାଷ କରିଛୁଁ। ଆଉ ସ୍ୱର୍ଣ୍ଣା ଧାନ, ବଡ଼ ଧାନ ଯେନ୍ଟା, ସେଟା କୋଅପରେଟିଭ୍ ସୋସାଇଟିରୁ ଆଣିଥିଲୁ ଆଜ୍ଞା। କିନ୍ତୁ ସବୁ ସାନ ଧାନ ବାହାରି ଯାଇଛି। କେନ୍ଟା ସିଲ୍କି, କେନ୍ଟା ବଟେରା, ଏନ୍ତା ସବୁ ମିକ୍ସ ହେଇକିରି ଧାନ ସବୁ ବାହାରିଛି। ମଣ୍ଡିରେ ଦେଲା ବେଲକେ ମଣ୍ଡି ଏକା ମନା କରିବେ, ଧାନ ନାଇଁ ନିଅନ୍। ତ ଆମେ ଶେଷକେ କାଁ ଉପାୟ କର୍ମୁ ଆଜ୍ଞା? ଶେଷକେ ସବୁ ଚାଷୀ ଯାଇକିରି ରାଜରାସ୍ତାରେ ଠିଆ ହେବା ଛଡ଼ା ଆଉ କିଛି ଉପାୟ ନାଇଁ ନା।
ନା, ଏଇଟା ଅଭିଯୋଗ ଭିତ୍ତିହୀନ। ସେମାନେ ଚାଷୀ ଭାଇମାନେ ସେ ଯେଉଁ ଧାନ ଦେଇଛନ୍ତି ସେଟା ସେମାନେ ନିଶ୍ଚିତ ଭାବରେ କମ୍ପ୍ଲେନ୍ କରିବେ। ସେ ଯେଉଁ କମ୍ପାନୀ ଆଣିଛନ୍ତି କହୁଛନ୍ତି କିମ୍ବା ଆମ ସେଲ୍ସରେ ସେମିତି ଧାନ ବିକ୍ରି ହେଉନି କେବେ। ନା, ସେଇଟା ତଦନ୍ତ କିଛି ନାହିଁ। ତାକୁ କାହିଁ ତ କିଛି ଅଭିଯୋଗ ସେମିତି କିଛି ପାଇନୁ। ଯେଉଁ ଆପଣମାନଙ୍କୁ ଅଭିଯୋଗ ବୋଲି କହୁଛନ୍ତି, ସେ ଚାଷୀମାନେ ତାଙ୍କର ନିଜେ କେଉଁଠୁ ଆଣିଥିବେ, କ'ଣ କରିଥିବେ, ସେଇଟା ପାଇଁ କହିପାରିବେ। ଆମ ଧାନ ଯେଉଁଟା ଆମେ ବିହନ ବିକ୍ରୟ କେନ୍ଦ୍ର ଆମେ ବିକୁଛୁ, ମାନେ ପ୍ରାଇଭେଟ୍ ଡିଲରମାନଙ୍କ କତିରେ ବିକୁଛୁ ଆମ ଧାନ।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକକେ କଲେକ୍ଟର ଚଞ୍ଚଳ ରାଣା ପରିଦର୍ଶନ କରିଥିଲେ। ବଡ଼ବାଙ୍କି ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀ ଭିନ୍ନ ଭିନ୍ନ ପନିପରିବା ଚାଷ କରୁଥିବାନୁ ସବୁ ଚାଷକେ ବୁଲି ବୁଲି ଦେଖିଥିଲେ। ମୋ ଉପକାରୀ ବଗିଚା ସାଙ୍ଗେ ସାମୂହିକ ପନିପରିବା ଉତ୍ପାଦନ କରୁଥିବାର ଉତ୍ପାଦକ ଦଳର ସଭାପତି ଆର୍ ସମ୍ପାଦକର ସାଙ୍ଗେ ଆଲୋଚନା କରି ତୁରେକେଲା ବ୍ଲକ ବଡ଼ବାଙ୍କିନେ ଓଡ଼ିଶା ଜୀବିକା ମିଶନର ଅଫିସ ଉଦ୍ଘାଟନ କରି ଏଗ୍ରିକଲଚର ଆର୍ ହର୍ଟିକଲଚର ମାଧ୍ୟମରେ କେନ୍ତା ଭଲ୍ ଚାଷ କରବେ ସେ ବାବଦେ ଟ୍ରେନିଂ ମିଟିଂ କରିଥିଲେ। କେନ୍ତା 8 ନୁ 10 ଏକର ଜମିନେ ଗୋଟେ ରକମର ଚାଷ କରିହେବା ସେ ନେଇକରି ଭିଲ୍ ପରାମର୍ଶ ଦେଇଥିଲେ। ଇନ୍ଦିରା ଆବାସ ଯୋଜନାନେ ଘର ପାଇଥିବା ହିତାଧିକାରୀଙ୍କର ଘରକେ ଯାଇକରି ସୁବିଧା ଅସୁବିଧା ସାଙ୍ଗେ ସବୁ କଥା ବୁଝିଥିଲେ କଲେକ୍ଟର।
ମେନଲି ଆମର ଯେଉଁ ରୁରାଲ ହାଉସିଂ ହେଉଛି, ରୁରାଲ ହାଉସିଂ ପ୍ରୋଜେକ୍ଟ ଗୁଡ଼ା ଆମେ ଦେଖିଲୁ। ଆମର ଏଠି ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟରରେ ମା ମାନେ ବହୁତ ଭଲ ଚାଷ କରିଛନ୍ତି, ପନିପରିବା ଚାଷ, ସେଗୁଡ଼ା ମଧ୍ୟ ଦେଖିଲୁ ଏବଂ କପା ଚାଷ ମଧ୍ୟ କରିଛନ୍ତି। ସେଥିରେ ଯାହା ଯାହା ତାଙ୍କର ଆହୁରି ତାଙ୍କର ପ୍ରଡକ୍ସନ୍ ଗୁଡ଼ାକୁ ବୃଦ୍ଧି କରିବା ପାଇଁ ଏବଂ ବଜାର ସହିତ ଲିଙ୍କ କରିବା ପାଇଁ ଯେଉଁ ପ୍ରକାରର ସେମାନଙ୍କର ସାହାଯ୍ୟ ଦରକାର, ସେ ବିଷୟରେ ମଧ୍ୟ ଆମେ ଜାଣିବାକୁ ଗୋଟେ ସୁଯୋଗ ମିଳିଲା।
ଶେଷ ହେଡଲାଇନ୍ସ ଫେର୍ ଘାଏ। ରାଜ୍ୟର ସବୁ ୟୁନିଭର୍ସିଟି ଲାଗି ଗୋଟେ ପିଜି ଏଣ୍ଟ୍ରାନ୍ସ ପରୀକ୍ଷା ଅକ୍ଟୋବର 12 ନୁ ଏକ୍ଜାମ କରବାର କେ ଉଚ୍ଚ ଶିକ୍ଷା ବିଭାଗର ବୈଠକ ନେ ନିଷ୍ପତ୍ତି। ନଭେମ୍ବର 7 ନେ ପହଲା ମେରିଟ ଲିଷ୍ଟ। ଆଜି ରାଜ୍ୟନେ ଆର୍ 17 ଜୀବନ ନେଲା କରୋନା। ଦିନକେ 2697 ପଜିଟିଭ। ସମ୍ବଲପୁରନୁ 107, ସୁନ୍ଦରଗଡ଼ନୁ 120, ନୂଆପଡ଼ାନୁ 153 କରୋନା ପଜିଟିଭ ଚିହ୍ନା। ଶ୍ମଶାନେ କରୋନା ରୋଗୀଙ୍କର ମଲା ଦେହକେ ପୁଡ଼ାବାର ଲାଗି ବିରୋଧ। ବଲାଙ୍ଗୀର ବିଭୂତିପଡ଼ା ଶ୍ମଶାନ ଆଗାଡ଼େ ବ୍ୟାନର ଲଗାଲେ ପଡ଼ାବାସୀ। ଦାହ କଲେ ରୋଗ ବଢ଼ବା କହୁଛନ୍ ଲୁକେ। ସିଆଡ଼େ ଏନ୍ତା କିଛି ନାଇଁ ହୁଏ ବୋଲି ଲୁକକୁ ସଚେତନ କଲେ ଡାକ୍ତର। ଚାଷୀଙ୍କୁ ଧୋକା ଦେଉଛେ ସରକାରୀ ସାର୍ଟିଫାଏଡ୍ ବିହନ, ନକଲି ଧାନ ବାହାରୁଥିବାର ଅଭିଯୋଗ କଲେ ଚାଷୀ। ନୂଆପଡ଼ା ଜିଲ୍ଲା ତୁକଲା ଅଞ୍ଚଳରୁ ଆସିଛି ଅଭିଯୋଗ। ସମୟ ଅଛି ଫିଦିନ୍ କେ ଆଜି ଲାଗି ରଖମା। ଏକା ଖବର ଲାଗି ଆମକେ ଲଗନ କରିପାରବେ ଆମର ୱେବସାଇଟ୍ odishatv.in ଆର୍ ଓଡ଼ିଆ ଖବର ପଢ଼ବା ଲାଗି ଚାହୁଁଥିଲେ ଆମକେ ଲଗନ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।